Welcome to freelance class. ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ ଫର୍ଷ୍ଟ ଏ 6 ନମ୍ବର କ୍ୱେଶ୍ଚନ୍ କରିବା, ଯେଉଁଥିରେ କି ସେ ଦୁଇଟି ସମୀକରଣର ସମାଧାନ ଅସମ୍ଭବ ଅଟେ ତାହା ଦର୍ଶାଇବା ପାଇଁ ପଡ଼ିବ। ସୋ ଦୁଇଟି ସମୀକରଣ ପ୍ରଥମେ ସମାଧାନ କରିକି ପ୍ରଥମେ ଦୁଇଟି ବିନ୍ଦୁ ମୁଁ ବାହାର କରିଦେଉଛି ପ୍ରତ୍ୟେକଟି ସମୀକରଣରୁ। ଫର୍ଷ୍ଟ କହୁଛି 2x minus 2y minus 2 equal to 0, ଯେଉଁଥିରେ କି ମୁଁ ମାଇନସ୍ 2y minus 2କୁ ମୁଁ ରାଇଟ୍ ସାଇଡ଼୍କୁ ନେଇଗଲି, ଇଏ ହେଇଗଲା 2y plus 2। Show ଏଇଠି 2 ଅଛି, ଏଇଠି 2 ଅଛି, ଦୁଇଥିରୁ ମୁଁ କମନ୍ ବାହାର କରିଦେଲି 2। ସୋ ଇଏ ରହିଗଲା y plus 1 bracket ଭିତରେ, left side 2, right side 2, ମୋର ଦୁଇଟି ଜାଗା କ୍ୟାନସଲ୍ ହେଇଗଲା। X equals to y plus 1 ଆସିଲା। ଏଠି ଯଦି ମୁଁ y ର ଭ୍ୟାଲ୍ୟୁକୁ 0 ପୁଟ୍ କରିବି, ମୋ x ର ଭ୍ୟାଲ୍ୟୁ କେତେ ଆସିବ? 0 plus 1, 1। Y ର ଭ୍ୟାଲ୍ୟୁ minus 1 put କଲେ minus 1 plus 1, minus 1 plus 1, 0, x ର ଭ୍ୟାଲ୍ୟୁ ହେଇଗଲା ମୋର 0, ରାଇଟ୍। ଦ୍ୱିତୀୟ ସମୀକରଣ କ'ଣ କହୁଛି? 4x minus 4y minus 8 equals 0। ଏହି ସମୀକରଣଟି ବି ଏକ୍ଜାକ୍ଟଲି ମୁଁ ଏହିପରି କରିପାରିଥାନ୍ତି, minus y 4y minus 8କୁ ମୁଁ ରାଇଟ୍ ସାଇଡ଼୍କୁ ନେଇପାରିଥାନ୍ତି, ବଟ୍ ଏଠି ମୁଁ ଟିକେ ଅଲଗା କଲି। ସୋ ଏ ଦୁଇଟା ଭିତରେ ଆପଣ ଡିଫରେନ୍ସ ଜାଣିପାରିବେ। ଏଇଠି କମ୍ପ୍ଲିଟ୍ ଇକ୍ୱେସନରୁ 4 କମନ୍ ବାହାର କରିଥିଲି, ଯେଉଁଥିରେ ହେଇଗଲା ମୋର 4 ଇଣ୍ଟୁ ମଲ୍ଟିପ୍ଲିକେସନ୍ ରହିଲା ବ୍ରାକେଟ୍ ଭିତରେ x minus y minus 2। ଏଇଠି 4 ପଳେଇଲା, ଏଇଠୁ 4 ପଳେଇଗଲା, x minus y ରହିଗଲା, ଏଇଠୁ 4 ପଳେଇଗଲେ ମୋର ରହିଲା minus 2, right. So x minus y minus 2 equals to, ଏଇଠି 4 ଅଛି, ମଲ୍ଟିପ୍ଲିକେସନରେ ଗୁଣନ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଆସିଗଲା 0 ବାଇ 4। 0 ସହିତ ମୁଁ ଯାହା ବି ହରିବି ମୋର ତାହା ଭ୍ୟାଲ୍ୟୁ କ'ଣ ହେଇଯିବ ନା 0 ହେଇଯିବ। ସୋ x ର ଭ୍ୟାଲ୍ୟୁ କ'ଣ ହେଇଗଲା ନା y plus 2, minus y minus 2 right ସାଇଡ଼୍କୁ ଆସିଲା, y plus 2 ହେଇଗଲା। Y ର ଭ୍ୟାଲ୍ୟୁକୁ ମୁଁ ଏଠି 0 ପୁଟ୍ କଲି, x ର ଭ୍ୟାଲ୍ୟୁ କ'ଣ ଆସିବ? 0 plus 2, 2। Y ର ଭ୍ୟାଲ୍ୟୁକୁ ମୁଁ ଯଦି minus 1 put କରିବି, minus 1 plus 2 ମୋର ହେଇଗଲା ପ୍ଲସ୍ 1। ଦୁଇରେ ଏକ କଲେ କେତେ ନା 1, x ର ଭ୍ୟାଲ୍ୟୁ 1 ହେଇଗଲା। ସୋ ଏଇଠି ଦୁଇଟି ବିନ୍ଦୁ, ଏଇଠି ଦୁଇଟି ବିନ୍ଦୁ। ସୋ ପ୍ରଥମ ସମୀକରଣ ଦୁଇଟି ବିନ୍ଦୁ ମୁଁ ଏଇଠି ଗୋଟେ ଆମର ଲେଖଚିତ୍ର ମୁଁ ପୁଟ୍ କରୁଛି, x1 y0। X ଆକ୍ସିସ୍ରେ ମୋର ହେଇଗଲା 1 ଏବଂ y ଆକ୍ସିସ୍ରେ ମୋର ହେଇଗଲା 0। ସୋ ପ୍ରଥମ ବିନ୍ଦୁଟି ହେଇଗଲା ଏଇଠି, କରେକ୍ଟ। ଦ୍ୱିତୀୟ x ହେଉଛି 0, y ହେଉଛି ମାଇନସ୍ 1। X ଆକ୍ସିସ୍ରେ ମୋର ଭ୍ୟାଲ୍ୟୁ ହେଉଛି 0, ମାନେ ଏଇ ପାଖରେ ରହିଲା। Y ଆକ୍ସିସ୍ରେ ମୋର ଭ୍ୟାଲ୍ୟୁ ହେଉଛି ମାଇନସ୍ 1, ଇଏ ହେଲା ମାଇନସ୍ 1। ଦ୍ୱିତୀୟ ବିନ୍ଦୁଟି ହେଉଛି ଏଇଠି। ତ ଦୁଇଟି ବିନ୍ଦୁକୁ ମୁଁ ଜଏନ୍ କରି ଗୋଟେ ସରଳ ରେଖା ମୁଁ ଅଙ୍କନ କରୁଛି। This is my first line L1. Okay, second line, second ସରଳ ରେଖାଟି ମୋର ଆସିବ ଏପରି, ଯେଉଁଥିରେ କି x ମୋର ଅଛି, ଫାର୍ଷ୍ଟ ଅଛି x2 and y0. Okay, x ମୋର ଅଛି 2 ଏବଂ y ଅଛି ମୋର 0। X axis ମୋର ଇଏ ହେଉଛି ଭ୍ୟାଲ୍ୟୁଟା 2 ଏବଂ y axis ମୋର ଭ୍ୟାଲ୍ୟୁ ହେଉଛି 0। ସୋ ଫାର୍ଷ୍ଟ ବିନ୍ଦୁଟି ହେଉଛି ମୋର ଏଇଠି ଆସିଲା ଏବଂ x ହେଉଛି 1, y ହେଉଛି ମାଇନସ୍ 1। X axis ମୋର ଭ୍ୟାଲ୍ୟୁ ହେଉଛି 1, y axis ମୋର ଭ୍ୟାଲ୍ୟୁ ହେଉଛି ମାଇନସ୍ 1। ସୋ 1 and minus 1 ମୋର ଏଇଠି ଆସିଲା ସେକେଣ୍ଡ ବିନ୍ଦୁଟି। ସୋ ସେକେଣ୍ଡ ଦୁଇଟି ବିନ୍ଦୁ ମୋର ଆସିଲା, ଦ୍ୱିତୀୟ ଲାଇନ୍ଟି ମୋର ଆସିଲା ଏଇଠି। ଏବଂ ଏଇ ଦୁଇଟି ଲାଇନ୍ ଯଦି ଆପଣ ଦେଖିବେ, କ୍ଲିୟରଲି ଜଣାପଡ଼ୁଛି this two lines are parallel. Okay, so L1 is parallel to L2. So ଏଇ କେସ୍ରେ ମୋର କ'ଣ ହେଇଯାଉଛି ନା ଦୁଇଟି ସମୀକରଣର ମୋର ସମାଧାନ ଅସମ୍ଭବ ଆସିବ। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କହୁଛି 2x minus 3y equals to 1 ଏବଂ ନେକ୍ସଟ କ୍ୱେଶ୍ଚନ୍ ହେଉଛି ମୋର 3x minus 4y equals to 1. So first ଇକ୍ୱେସନ୍ରେ ମୁଁ କ'ଣ କଲି ନା ମୁଁ ଏଠି y ର ଭ୍ୟାଲ୍ୟୁ ମୁଁ ମେଜରମେଣ୍ଟ କରିବି with the help of x. So ମୁଁ 3y କୁ ରାଇଟ୍ ସାଇଡ଼୍ ନେଇଗଲେ ମୋର ହେଇଗଲା 2x minus 1 equals to 3y. Okay, so y ର ଭ୍ୟାଲ୍ୟୁ କ'ଣ ହେବ? 3 କୁ ମୁଁ ଯଦି ଏପଟେ ଆଣିଦେବି କ'ଣ ହେବ? 2x minus 1 by 3, right? So 2x minus 1 by 3, y equals to x minus 1 by 3. ଯଦି x ର ଭ୍ୟାଲ୍ୟୁ ଯାହା ବି ପୁଟ୍ କରିବି ତା ହିସାବରେ ମୋର y ର ଭ୍ୟାଲ୍ୟୁ ଆସିବ। ଯଦି ମୁଁ x ର ଭ୍ୟାଲ୍ୟୁକୁ 2 ପୁଟ୍ କରୁଛି, 2 into 2 4, 4 minus 1 ହେଉଛି 3, 3 by 3 ହେଇଗଲା ମୋର 1, କରେକ୍ଟ। ଯଦି ମୁଁ x ର ଭ୍ୟାଲ୍ୟୁକୁ ମାଇନସ୍ 1 ପୁଟ୍ କରୁଛି, minus 1 into 2 minus 2, minus 2 minus 1 minus 3, minus 3 by 3 ହେଇଗଲା ମୋର ମାଇନସ୍ 1, କରେକ୍ଟ। ଫର୍ଷ୍ଟ ଇକ୍ୱେସନ୍ର ଦୁଇଟି ବିନ୍ଦୁ ମୋର ଆସିଲା। Second equation 3x minus 4y equals to 1, minus 4y କୁ ମୁଁ ରାଇଟ୍ ସାଇଡ୍ ନେଇକରି ହେଇଗଲା ପ୍ଲସ୍ 4y। ଯଦି ମୁଁ 4 କୁ ମୁଁ ପୁଣି ଲେଫ୍ଟ କୁ ଆଣିବି ମୋର ହେଇଯିବ 3x minus 1 by 4. So y equals ମୁଁ ଏଇଠି ଲେଖିଦେଲି 3x minus 1 by 4. X ର ଭ୍ୟାଲ୍ୟୁ କୁ ଯଦି ମୁଁ 1 ପୁଟ୍ କରୁଛି, 3 into 1 3 minus 1 ଇଏ ହେଇଗଲା କେତେ? 2, 2 by 4 ଇଏ ହେଇଗଲା 0.5, ହାଫ୍ ବା 0.5। X ର ଭ୍ୟାଲ୍ୟୁ ଯଦି ମୁଁ ମାଇନସ୍ 1 ପୁଟ୍ କରୁଛି, minus 1 into 3 minus 3, minus 3 minus 1 minus 4, minus 4 by 4 ଇଏ ହେଇଗଲା ମାଇନସ୍ 1। ଦୁଇଟି ବିନ୍ଦୁ ଜରିଆରେ ଆମେ ଲେଖଚିତ୍ର ଆମେ ଅଙ୍କନ କରିବା। ଫର୍ଷ୍ଟ ହେଉଛି 2, x ର ଭ୍ୟାଲ୍ୟୁ 2, y ର ଭ୍ୟାଲ୍ୟୁ ହେଉଛି 1। ସୋ ଏଇଠି ମୋର x ଆକ୍ସିସ୍ରେ ମୋର ଭ୍ୟାଲ୍ୟୁ ହେଉଛି 2, y ଆକ୍ସିସ୍ରେ ମୋର ଭ୍ୟାଲ୍ୟୁ ହେଉଛି 1। ସୋ ଏଇଠି ଗୋଟେ ପରପେଣ୍ଡିକୁଲାର, ଏଇଠି ଗୋଟେ ପରପେଣ୍ଡିକୁଲାର ମୁଁ ଅଙ୍କନ କଲି, ମୋର ଛେଦବିନ୍ଦୁ ପାଖାପାଖି ମୋର ଏଇ ଜାଗାକୁ ଆସୁଛି। First point. Second point, x minus 1 y minus 1। X ର ଭ୍ୟାଲ୍ୟୁ x Axis ହେଉଛି ମୋର ମାଇନସ୍ 1, y Axis ହେଉଛି ମୋର minus 1, minus 1 and minus 1 almost ଏଇ ଜାଗାରେ ବିନ୍ଦୁଟା ଆସୁଛି। ସୋ ଫର୍ଷ୍ଟ ସରଳ ରେଖାଟି ମୋର ଆସିଲା this one, this is my L1. And second ସମୀକରଣରେ ମୁଁ ସରଳ ରେଖା ଡ୍ର କରିଦେଇଛି, ଯେଉଁଥିରେ x ର ଭ୍ୟାଲ୍ୟୁ 1, y ର ଭ୍ୟାଲ୍ୟୁ 0.5।
X ର ଭ୍ୟାଲ୍ୟୁ ହେଉଛି ମୋର 1, y ର ଭ୍ୟାଲ୍ୟୁ ହେଉଛି ମୋର 0 5, ଏଇ ପଏଣ୍ଟଟି। ସେକେଣ୍ଡ ହେଉଛି x ର ଭ୍ୟାଲ୍ୟୁ 1 -1 ଆଣ୍ଡ y ର ଭ୍ୟାଲ୍ୟୁ ମଧ୍ୟ ହେଉଛି -1, ମାନେ ଏଇ ପଏଣ୍ଟଟି। ସୋ ଏଇଠି ଆପଣ ଦେଖିପାରିବେ ଯେ -1 ଆଣ୍ଡ -1, ଯେଉଁଟାକି ଏଇ ବିନ୍ଦୁଟି ହେଉଛି ମୋର ରିକ୍ୱାୟାର୍ଡ ସଲ୍ୟୁସନ୍ ବା ମୋର ସମାଧାନ, ଯେଉଁଟାକି ଅନନ୍ୟ ସମାଧାନ ଆସିପାରୁଛି। ଓକେ, ଏଇଠି ମୋର ଅନନ୍ୟ ସମାଧାନ ଆସିପାରୁଛି। ପ୍ରଶ୍ନ ବି ପଚାରିଛି ଏହି ଦୁଇଟି ସମୀକରଣର ସମାଧାନ ଏକ ଅନନ୍ୟ ସମାଧାନ ଅଛି କି? ତ ୟେସ୍, ଏଠି ଏକ ଅନନ୍ୟ ସମାଧାନ ଅଛି। So let's go for next question. Third କ୍ୱେଶ୍ଚନର ସମୀକରଣ ଦୁଇଟି ଦେଇଛି 9x plus 3y plus 12 and 18x plus 6y plus 24, correct? ଯଦି ମୁଁ ଫାର୍ଷ୍ଟ ସମୀକରଣରୁ 3 ଯଦି ମୁଁ କମନ୍ ବାହାର କରିନେଉଛି, ସୋ ମୋର କ'ଣ ହେଇଯିବ? 3x plus y plus 4। ଏଇଠି ମୋର 3 ଚାଲିଗଲା, ଏଇଠି ମୋର 3 ଚାଲିଗଲା, ଏଇଠି 3 ଚାଲିଗଲା, ବାକି ରହିଗଲା ମୋର 3x plus y plus 4। ଯେ 3 କୁ ମୁଁ ଏଠି ମଲ୍ଟିପ୍ଲିକେସନ୍ ଅଛି, ତ ମୁଁ ରାଇଟ୍ ସାଇଡ୍ କାଟି ଦେଉଛି, 0 ବାଇ 3 ମୋର 0 ହୋଇଗଲା। ତ ମୋର ରିକ୍ୱାୟାର୍ଡ ସମୀକରଣ ଯେଉଁଟାକି ମୋର ଦରକାର ଅଛି କ'ଣ ନା 3x plus y plus 4 equal 0 ମୋର ଆସିଲା। ମୁଁ ଯଦି ଏଠି y ର ଭ୍ୟାଲ୍ୟୁ ମୁଁ ଆଣିବା ପାଇଁ ଚାହୁଁଛି in terms of x, so ମୁଁ କ'ଣ କରିବି? 3x ମୁଁ ରାଇଟ୍ ସାଇଡ୍କୁ ନେଇଗଲି -3x, 4 କୁ ରାଇଟ୍ ସାଇଡ୍କୁ ନେଇଗଲି -4, କରେକ୍ଟ? ସୋ ଯଦି x ର ଭ୍ୟାଲ୍ୟୁକୁ ଯଦି ମୁଁ 0 ପୁଟ୍ କରୁଛି, 0 ଇଣ୍ଟୁ -3 ଇଏ ହେଇଗଲା ମୋର ଟୋଟାଲ୍ 0। ସୋ y ର ଭ୍ୟାଲ୍ୟୁ କ'ଣ ଆସିବ ମୋର? -4। ଯଦି ମୁଁ x ର ଭ୍ୟାଲ୍ୟୁକୁ ମୁଁ -1 ପୁଟ୍ କରୁଛି, -1 into -3 plus 3 ହେଇଗଲା, ପ୍ଲସ୍ 3 ମାଇନସ୍ 4 ମୋର -1, ମାନେ y ର ଭ୍ୟାଲ୍ୟୁ ଆସିଲା -1, କରେକ୍ଟ? ଏଗେନ୍ ଏଇଠି ମଧ୍ୟ ସେମ୍, ମୁଁ ଏଇଠି ପ୍ରତ୍ୟେକ ଜାଗାରେ ମୋର 6 କମନ୍ ଅଛି, 18 6 24। ଏଇଠି ମୁଁ 6 କମନ୍ ଅଛି, 6 ବାହାର କରିଦେଲି ଏବଂ 6 କୁ ମୋ ରାଇଟ୍ ସାଇଡ଼୍କୁ ନେଇଗଲି, ତ ମୋର ରାଇଟ୍ ସାଇଡ଼୍ ହେଇଗଲା 0। ମୋର ରିକ୍ୱାୟାର୍ଡ ସମୀକରଣ କ'ଣ ଆସିଲା ନା 3x plus y plus 4 equal to 0। Same y ର ଭ୍ୟାଲ୍ୟୁ ମୁଁ ବାହାର କଲି, that is equal to -3x minus 4, same equation ଆସିଲା ଆଣ୍ଡ ମୋର ଦୁଇଟି ଯାକ ବିନ୍ଦୁ ମୋର ସେମ୍ ଆସିବ। ବର୍ତ୍ତମାନ x ର ଭ୍ୟାଲ୍ୟୁ 0, y ର ଭ୍ୟାଲ୍ୟୁ -4। ଫର୍ଷ୍ଟ ପଏଣ୍ଟ, x ର ଭ୍ୟାଲ୍ୟୁ ହେଉଛି ମୋର 0 ଏବଂ y ର ଭ୍ୟାଲ୍ୟୁ ହେଉଛି ମୋର -4, first point, correct? Second point, x ର ଭ୍ୟାଲ୍ୟୁ 1 -1, y ର ଭ୍ୟାଲ୍ୟୁ ହେଉଛି ମୋର -1। X ର ଭ୍ୟାଲ୍ୟୁ -1 ଏବଂ y ର ଭ୍ୟାଲ୍ୟୁ ହେଉଛି ମୋର -1। ଅଲମୋଷ୍ଟ ମୋର ପଏଣ୍ଟଟା ପାଖାପାଖି ଏଇ ଜାଗାକୁ ମୋର ଆସିଯିବ। X ର ଭ୍ୟାଲ୍ୟୁ -1 ଏବଂ y ର ଭ୍ୟାଲ୍ୟୁ -1। ବର୍ତ୍ତମାନ ଆମର ରିକ୍ୱାୟାର୍ଡ ଲାଇନ୍ ଯେଉଁଟାକି ଆସିବ ମୋର, ମୁଁ ଡ୍ର କରିଦେଉଛି। This is my graph line, okay? ଯେହେତୁ ଦୁଇଟି ଯାକ ସମୀକରଣର ବିନ୍ଦୁ ଦୁଇଟି ଯାକ ସେମ୍ ଆସିଛି, ସେଥିପାଇଁ ଗୋଟେ ହିଁ ଲାଇନ୍ ଏଠି ଆସିବ, କେବଳ ଗୋଟେ। ଏଇ କେସ୍ରେ ହେଉଛି ମୋର ସମୀକରଣ ଦୁଇଟି ସଙ୍ଗତ ଏବଂ ନିର୍ଭରଶୀଳ, ଅର୍ଥାତ୍ ଦୁଇଟି ଯାକ ସମୀକରଣର ଯେଉଁ ଗ୍ରାଫ ଲାଇନ୍ ଆସିବ ସେ କେବଳ ଗୋଟେ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଫୋର୍ଥ ନମ୍ବର ବିଟ୍ର ପ୍ରଥମ ସମୀକରଣଟି ଦେଇଛି 2x minus y equals to 1. So y କୁ ମୁଁ ରାଇଟ୍ ସାଇଡ୍କୁ ନେଇଗଲି, ମୋର ହେଇଯିବ 2x minus 1 equals to y. Write this, y equal to x minus 1. X ର ଭ୍ୟାଲ୍ୟୁକୁ ଯଦି 0 ପୁଟ୍ କରିବ, y ର ଭ୍ୟାଲ୍ୟୁ ହେଇଯିବ -1। X ର ଭ୍ୟାଲ୍ୟୁକୁ ଯଦି ମୁଁ 1 ପୁଟ୍ କରିବି, 2 minus 1 1, y ର ଭ୍ୟାଲ୍ୟୁ 1 ଆସିଲା। ଦ୍ୱିତୀୟ ସମୀକରଣ ଦେଇଛି x plus 2y equals to 8. Same, 2y equals to x କୁ ରାଇଟ୍ ସାଇଡ୍ କୁ ନେଇଗଲେ ହେଇଯିବ minus x. So y ର ଭ୍ୟାଲ୍ୟୁ ହେଇଯିବ ମୋର 8 minus x by 2. X ର ଭ୍ୟାଲ୍ୟୁକୁ ଯଦି ମୁଁ 0 ପୁଟ୍ କରିବି, y ର ଭ୍ୟାଲ୍ୟୁ ଆସୁଛି ମୋର 4. 8 minus 0 8, 8 by 2 4, correct? ଯଦି x ର ଭ୍ୟାଲ୍ୟୁକୁ ମୁଁ ଯଦି କେତେ ପୁଟ୍ କରୁଛି, ସପୋଜ ମୁଁ 4 ପୁଟ୍ କରିବି, x ର ଭ୍ୟାଲ୍ୟୁକୁ 4 ପୁଟ୍ କଲେ କ'ଣ ହେବ? 8 minus 4 4, 4 by 2, that is 2, correct ଆସିଲା। ସୋ ଏହି ଦୁଇଟି ସମୀକରଣର ମୁଁ କ'ଣ କହିଛି ନା ବିନ୍ଦୁ ନିରୂପଣ କରିକି, ଦୁଇଟି ଛେଦ ବିନ୍ଦୁ ନିରୂପଣ କରିକି ଦୁଇଟି ଗ୍ରାଫର ଏଥିରେ ଆମକୁ y ଛେଦାଂଶ ବାହାର କରିବା ପାଇଁ ପଡ଼ିବ, କରେକ୍ଟ? ସୋ ପ୍ରଥମେ ଗ୍ରାଫଟେ ପ୍ଲଟ୍ କରିନେବା। Okay, so 0 and -1, right? ଇଏ ହେଇଗଲା x axis 0 and y axis ମୋର ହେଇଗଲା -1, this point, okay? Then ଦେଇଛି x1 y1, x ରେ ମୋର 1, y ରେ ମୋର 1, ଏଇ ପଏଣ୍ଟଟି ମୋର ଆସିବ, ଠିକ୍ ଅଛି? ତ ମୁଁ ଗ୍ରାଫ ଡ୍ର କରିଦେଉଛି। ତା ପୂର୍ବରୁ ସେକେଣ୍ଡ ଗ୍ରାଫରେ କ'ଣ କହିଛି? 0 ଏବଂ 4 ପଏଣ୍ଟ କ'ଣ ଆସିବ? 0 4ର x ହେଉଛି 0, y ହେଉଛି ମୋର 4, like this one, correct? ଏବଂ ମୋର ଦ୍ୱିତୀୟ ପଏଣ୍ଟ କ'ଣ ନା 4 ଏବଂ 2, x ର ହେଉଛି ମୋର 4, this one, ଏବଂ y ର ହେଉଛି ମୋର 2, like this, okay? So ଦୁଇଟି ମୁଁ ଲାଇନ୍ ଡ୍ର କରିଦେଉଛି। ଫାର୍ଷ୍ଟ ଲାଇନ୍ ମୋର ଏଇଠି ଆସିବ, ସେକେଣ୍ଡ ଲାଇନ୍ ମୋର ଏଇଠି ଆସିବ। ଓକେ, ମୁଁ ଦୁଇଟି ଲାଇନ୍ ଡ୍ର କରିଦେଉଛି। ସୋ ଇଏ ହେଉଛି ମୋର ଫାର୍ଷ୍ଟ ଲାଇନ୍, ମୁଁ ଲେଖିଦେଇଛି L1। ଏଇଟା ହେଉଛି ମୋର ସେକେଣ୍ଡ ଲାଇନ୍, ଇଏ ହେଉଛି L2। Very simple. ପ୍ରଶ୍ନ ପଚାରିଛି x ସରି y ଛେଦାଂଶ, ଦୁଇଟି ଯାକ ଲାଇନ୍ର y ଛେଦାଂଶ ମାନେ ଦୁଇଟି ଯାକ ଲାଇନ୍ y ଆକ୍ସିସ୍ରେ କେଉଁ ପଏଣ୍ଟରେ ଛେଦ କରୁଛି। ସୋ ଫାର୍ଷ୍ଟ ଲାଇନ୍ଟା y Axis ମୋର କେଉଁ ପଏଣ୍ଟରେ ଛେଦ କରୁଛି? -1, କରେକ୍ଟ? ସୋ ଏଇଠି ମୋର y ଛେଦାଂଶ କ'ଣ ରହିବ ନା -1 ରହିବ। ଓକେ, This point, correct? So ଏହି ଲାଇନଟି ମୋର y axis କୁ ମୋର କୋଉଠି ଛେଦ କରୁଛି ନା -4। ସୋ L1 ର ମୋର y ଛେଦାଂଶ ହେଉଛି -1, L2 ର y ଛେଦାଂଶ ହେଉଛି -4। So this is about your sixth question. Next video ରେ ମୁଁ seventh questions କରିବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ଡେଫିନେଟଲି ସବସ୍କ୍ରାଇବ୍ କରିବେ ଆଣ୍ଡ ଡାଉଟ୍ ରହିଲେ comment sure. Thanks for watching.